ଆମେରିକାର ଲସ୍ ଭେଗସ୍ ଅଞ୍ଚଳର ଏରିଜୋନ ଓ ନିବାଦା ସୀମାରେ ଏ ହୁଭର୍ ଡ୍ୟାମ୍ ତିଆରି କରାହୋଇଛି। ଏ ଡ୍ୟାମ୍ ସାରା ବିଶ୍ୱରେ ପ୍ରସିଦ୍ଧ। ହୁଭର୍ ଡ୍ୟାମ୍ ହର୍ବର୍ଟ ହୁଭରଙ୍କ ନାମ ଅନୁସାରେ ରଖାହୋଇଛି। ମନରେ ପ୍ରଶ୍ନ ଆସୁଥିବ, ହର୍ବର୍ଟ କିଏ? ହର୍ବର୍ଟ ହୁଭର ହେଉଛନ୍ତି ଆମେରିକାର ରାଷ୍ଟ୍ରପତି। ହୁଭର ଆମେରିକାର 31 ନମ୍ବର ରାଷ୍ଟ୍ରପତି। ଏହି ଡ୍ୟାମ୍ର ନିର୍ମାଣ 1931ରେ ଆରମ୍ଭ ହୋଇଥିଲା। 1935 ମସିହାରେ ରାଷ୍ଟ୍ରପତି ଡି ରୋଜଭେଲ୍ଟଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବାର ଫିତା କଟା ହୋଇଥିଲା। ଏହି ବନ୍ଧ କୋଲୋରାଡୋ ନଦୀର ଜଳକୁ ରୋକିଥାଏ। ନଦୀର ଜଳକୁ ରୋକି ବିଦ୍ୟୁତ ବାହାର କରିବାରେ ସକ୍ଷମ ହୋଇଥାଏ। ଏହି ଡ୍ୟାମ୍ର ଉଚ୍ଚତା 220 ମିଟର ଓ ଚଉଡ଼ା 380 ମିଟର। ଏ ଡ୍ୟାମ୍ରେ କାମ କଲା ସମୟରେ 112 ଲୋକଙ୍କର ଜୀବନ ଯାଇଛି। କ'ଣ ଜାଣିଛନ୍ତି, ଏ ଡ୍ୟାମ୍କୁ ନେଇ ଏକ ବଡ଼ ରହସ୍ୟ ରହିଛି, ଯାହାକି ଏ ଡ୍ୟାମ୍କୁ ବେଶୀ ରହସ୍ୟମୟ ବନାଇଥାଏ। ଏ ଡ୍ୟାମ୍ରେ ଯଦି କୌଣସି ଜିନିଷ ଫୋପାଡ଼ିବେ, ସେ ଜିନିଷ ତଳକୁ ଯିବା ବଦଳରେ ଉପରକୁ ଉଡ଼ିଥାଏ। ଏ ଡ୍ୟାମ୍ରେ ଗ୍ରାଭିଟି କାମ କରିନଥାଏ ବୋଲି କୁହାଯାଏ। ଦେଖନ୍ତୁ, ପାଣିକୁ ତଳକୁ ଢାଳିଲେ କେମିତି ଉପରକୁ ଉଡ଼ିଯାଉଛି। ହୁଭର୍ ଡ୍ୟାମ୍କୁ ସେଥିପାଇଁ ସାରା ବିଶ୍ୱ ଜାଣିଥାଏ। ସାଙ୍ଗମାନେ, ଅସଲରେ ଡ୍ୟାମ୍ର ଏମିତି ଗ୍ରାଭିଟି କାମ ନ କରିବାର ରହସ୍ୟକୁ ବୈଜ୍ଞାନିକମାନେ ରିସର୍ଚ୍ଚ କରିଥିଲେ। ବହୁତ ଡିପଲି ରିସର୍ଚ୍ଚ କଲା ପରେ ଜାଣିବାକୁ ପାଇଥିଲେ କି ଏ ଡ୍ୟାମ୍କୁ ଏମିତି ବନା ହୋଇଛି ଯେ ଏ ଡ୍ୟାମ୍ର ତଳ ପାର୍ଶ୍ୱରୁ ଉପରକୁ ଜୋରରେ ପବନ ବହିଥାଏ, ଯାହାଫଳରେ ହାଲକା ଜିନିଷ ପକାଇଲେ ଏ ଡ୍ୟାମ୍ରେ ପବନର ପ୍ରେସର ଯୋଗୁଁ ଉପରକୁ ଉଡ଼ିଯାଇଥାଏ। ଏସବୁ ରହସ୍ୟ ଜାଣିସାରିଲା ପରେ ଜାଣିପାରିଥିବେ ଏ ଡ୍ୟାମ୍ରେ କ'ଣ ରହସ୍ୟ ରହିଛି। ଏ ଡ୍ୟାମ୍ରେ ଏମିତି ଜିନିଷ ଉଡ଼ିବାର ରହସ୍ୟକୁ ନେଇ ଆପଣ କ'ଣ ଭାବନ୍ତି, କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।